ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ବହୁତ ଟେଷ୍ଟି ରେସିପିଟି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜି ମୁଁ ବନେଇବା ପାଇଁ ଯାଉଛି ସିମେଇ ଉପମା। ଆମେ ତ ପ୍ରାୟ ସମସ୍ତେ ବଡ଼ ଲୋକ ସିମେଇ ଉପମା ବନେଇକି ପ୍ରାୟତଃ ଖାଇଥାନ୍ତି, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ କେମିତି ସିମେଇ ଉପମା ବନେଇଲେ ସେମାନେ ଖୁସି ହେଇକି ଖାଇବେ ଆଉ ଇଜିଲି ମଧ୍ୟ ଖାଇପାରିବେ, ତ ସେଇଭଳି ଏକ ବହୁତ ଇଜି ରେସିପିଟି ମୁଁ ନେଇକି ଆସିଛି, ଯାହାକି ମୁଁ ଏଇଟାକୁ ବନେଇକି ମୋ ପିଲାମାନଙ୍କୁ ଖୁଆଏ। ଦେବ ଆଉ ରିଧିଙ୍କୁ ଏଇଟା ବହୁତ ପସନ୍ଦ ଲାଗେ, ବହୁତ ଟେଷ୍ଟ ଲାଗେ ଦେବକୁ। ଦେବକୁ ତ ପ୍ରାୟ ମୁଁ ବନେଇକି ଟିଫିନ୍ ଦିଏ ସ୍କୁଲକୁ ନେଇକି ଯିବା ପାଇଁ, ସେ ତ ପ୍ରାୟ ଖାଏ ଏଇଟାକୁ। କିନ୍ତୁ ରିଧିକୁ ଏବେ ମୁଁ ଧୀରେ ଧୀରେ ଏଇ ଟାଇପ୍ର କିଛି ବ୍ରେକଫାଷ୍ଟ ଦେବା ଷ୍ଟାର୍ଟ କରିଛି। ବେଶୀ ସେ ତ ଖାଇପାରୁନି, ଛୋଟ ଅଛି। ଆଗରୁ ତ ଯେକୌଣସି ହାଲୁଆ ଟାଇପ୍ର ବେଶୀ ଦେଉଥିଲି, ଏବେ ବି ମଧ୍ୟ ଦେଉଛି, କିନ୍ତୁ ଏଇଭଳି ଧୀରେ ଧୀରେ ଟିକେ ଟିକେ ତାକୁ ଦେବ ସହିତ ବସେଇକି ତାକୁ ଖାଇବା ପାଇଁ ଦେଉଛି, ଯାହାକି ସେ ଖାଇ ମଧ୍ୟ ଶିଖିବ ଆଉ ଟେଷ୍ଟ ମଧ୍ୟ ଜାଣିବ କେମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଉପମା ହେଲା, ଯାହା ହେଲା। ତ ଧୀରେ ଧୀରେ ତାକୁ ଏଭଳିଆ କେତେବେଳେ କେମିତି ଟିକେ ମଝିରେ ମଝିରେ ମୁଁ ଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବହୁତ ହି ଟେଷ୍ଟି ସିମେଇ ଉପମାଟି। ସେଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆଉ ତାକୁ କେମିତି ପ୍ରସ୍ତୁତ କରୁଛି। ଫାଷ୍ଟ ଏଠି ଦେଖନ୍ତୁ, ମୁଁ କିଛି ସିମେଇ ନେଇଛି। ଦେଖନ୍ତୁ, ଏଟା ନା ବେଶୀ ପତଲା ଅଛି ନା ବେଶୀ ମୋଟା ଅଛି, ମିଡ଼ିୟମ୍ ସାଇଜ୍ର ମୁଁ ସିମେଇ ନେଇଛି ଏଠି କିଛି। ତ ତାପରେ ଏଠି କିଛି ଭେଜିଟେବୁଲ୍ସ ମୁଁ କାଟି ନେଇଛି। ଦେଖନ୍ତୁ, ଏଠି ଆଳୁକୁ ଛୋଟ ଛୋଟ କରି କାଟିଛି, ଗ୍ରୀନ୍ ମଟର ନେଇଛି, କର୍ନ କିଛି ନେଇଛି, ଆଉ ବିନ୍ସ, ଟମାଟୋ, ଗାଜର ଆଉ କିଛି ଭୃସଙ୍ଗ ପତ୍ର। ଏତିକି ନେଇକି ମୁଁ ଆଜି ତିଆରି କରିବି ଉପମା। ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଆଗ ସେ ସିମେଇକୁ ମୁଁ ଟିକେ ହାଲକା ବ୍ରାଉନ୍ ହେଲା ଯାଏଁ ତାକୁ ଭାଜି ନେବି। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ହାଲକା ବ୍ରାଉନ୍ ହେଇ ଆସିଛି। ଏତିକିରୁ ମୁଁ ଏବେ ବାହାର କରିନେବି ୟାକୁ, ଆଉ ବେଶୀ ଭାଜିବିନି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ଦେଖନ୍ତୁ, ଏଠି ସେଇ ଫ୍ରାଏ ପ୍ୟାନ୍ ବସେଇ ସେଥିରେ କିଛି ତେଲ ମୁଁ ପକାଇ ନେଇଛି, ପ୍ରାୟ 1ରୁ 2 ଟେବୁଲ୍ ସ୍ପୁନ୍ ହେବ ତେଲ ପକାଇ ନେଇଛି। ଟିକେ ତେଲ ହିଟ୍ ହେଲା ପରେ ସେଥିରେ ମୁଁ ହାଫ୍ ଚାମଚ ସୋରିଷ ପକାଇ ନେଇଛି। ସୋରିଷ ଟିକେ ଭଲ ଭାବରେ ଫୁଟିଗଲେ ସେଥିରେ ମୁଁ ଭୃସଙ୍ଗ ପତ୍ର ପକାଇ ନେବି। ଦେଖନ୍ତୁ, ଏମିତି ଟିକେ ଭୃସଙ୍ଗ ପତ୍ରକୁ ଭାଜି ନେଲା ପରେ ସେଥିରେ କାଟିକି ରଖିଥିବା ସବୁ ପରିବାକୁ ପକାଇ ନେବି। ଦେଖନ୍ତୁ, ଛୋଟ ଛୋଟ କରି ଆଳୁ କାଟିକି ରଖିଥିଲି, ଆଉ ଗାଜର, ଗ୍ରୀନ୍ ମଟର, କର୍ନ ଯେତିକି ବି ସବୁ କାଟିକି ଧୋଇକି ରଖିଥିଲି, ତାକୁ ସବୁ ଏବେ ପକାଇକି ଟିକେ ମୁଁ କିଛି ସେକେଣ୍ଡ ପାଇଁ ତାକୁ ଭାଜି ନେବି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇ ନେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି, ଆଉ ତାକୁ ତା ସହିତ ଭଲ ଭାବରେ ଗୋଳେଇ ନେବି। ଯେହେତୁ ମୁଁ ପିଲାମାନଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ କୌଣସି ବି ଲଙ୍କାର ୟୁଜ୍ କରୁନି ନା କୌଣସି ମସଲାର ବି ୟୁଜ୍ କରୁଛି। ପୁରା ସିମ୍ପଲ୍ ହିଁ ବନାଉଛି, କେବଳ ଭେଜିଟେବୁଲ୍ ସହିତ ହିଁ। ଭଲ ଭାବରେ ତାକୁ ଗୋଳେଇ ନେଲା ପରେ ଏବେ ତାକୁ ମୁଁ ଗୋଟେ ମିନିଟ୍ ଯାଏଁ ଟିକେ ଲୋ ଫ୍ଲେମ୍ରେ ରଖି ତାକୁ ଘୋଡ଼େଇ ନେବି। ଆଉ କିଛି ସମୟ ପରେ ଦେଖନ୍ତୁ, ତାକୁ ଆଉ ଥରେ କାଢ଼ିକି ତାକୁ ଭଲ ଭାବରେ ଗୋଳେଇକି ଟିକେ ଭାଜି ନେବି। ଦେଖନ୍ତୁ, ହାଲକା ହାଲକା ସେ ଭାଜି ହେଇ ଆସିଗଲାଣି। ତ ଏବେ ଦେଖନ୍ତୁ, ଟମାଟୋକୁ ମୁଁ ପକାଇ ନଥିଲି, ଆଉ ଏବେ ଟମାଟୋକୁ ପକାଇକି ତାକୁ ମୁଁ ଆଉ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏବେ ଭଲ ଭାବରେ ସେଟା ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିନେବି। ଦେଖନ୍ତୁ, ମୁଁ ପ୍ରାୟ 2 କପ୍ ପାଣି ଆଡ଼୍ କରିଛି।
ଆଉ ତାକୁ ତା ସହିତ ଭଲ ଭାବରେ ଗୋଳେଇକି ତାକୁ ମୁଁ ଘୋଡ଼େଇ ନେବି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଘୋଡ଼େଇ ନେବି। ପୁରା 2ରୁ 3 ମିନିଟ୍ ଯାଏଁ ତାକୁ ମୁଁ ଘୋଡ଼େଇକି ଛାଡ଼ିଦେବି, ଟିକେ ଯେମିତି ସିଝିଯିବ ସବୁ ଭେଜିଟେବୁଲ୍। ତାପରେ ଏଠି ଦେଖନ୍ତୁ, ତାକୁ ଏବେ କାଢ଼ିକି ଟିକେ ମୁଁ ଏଠି ଗୋଳେଇ ନେଉଛି। ଆଉ ଏଥିରେ ମୁଁ ଭାଜିକି ରଖିଥିବା ସିମେଇକୁ ଆଡ଼୍ କରି ନେଇଛି। ଭେଜିଟେବୁଲ୍ ପୁରା ସିଝିନି, ହାଫ୍ ସିଝିଛି। ତ ହାଫ୍ ସିଝିଲା ଟାଇମ୍ରେ ହିଁ ମୁଁ ସିମେଇକୁ ପକାଇ ନେଇଛି, କାରଣ ସିମେଇ ବି ତ ସିଝିବ, ତା ସହିତ ମଧ୍ୟ ସେ ଏକା ସାଙ୍ଗରେ ସିଝିବ। ତ ଭେଜିଟେବୁଲ୍ ଯଦି ପୁରା ସିଝିଲା ପରେ ଆମେ ସିମେଇ ପକାଇବା, ଭେଜିଟେବୁଲ୍ ସବୁ ମାନେ ସଫ୍ଟ ହେଇକି ତା ସହିତ ପୁରା ମେଞ୍ଚା ହେଇଯିବ। ତ ହାଫ୍ ବଏଲ୍ ହେଲା ପରେ ହିଁ ମୁଁ ସିମେଇ ପକାଇକି ତା ସହିତ ଭଲ ଭାବରେ ଗୋଳେଇ ନେଇଛି। ଆଉ ତାକୁ ମଧ୍ୟ ଏବେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଯାଏଁ ଛାଡ଼ିଦେବି, 1ରୁ 2 ମିନିଟ୍ ଯାଏଁ। ତ ତାପରେ ଦେଖନ୍ତୁ, ଏମିତି ମଝିରେ ମଝିରେ ତାକୁ ଟିକେ ଘୋଡ଼ଣୀ କାଢ଼ି ତାକୁ ମୁଁ ଗୋଳେଇ ଦେଉଛି, କାରଣ ସିମେଇକୁ ଟିକେ ଘୋଡ଼େଇକି ହିଁ ତାକୁ ସିଝେଇଲେ ଟିକେ ଭଲସେ ସିଝିବ, ପିଲାମାନେ ଖାଇପାରିବେ। ଆମେ ବଡ଼ ଲୋକମାନେ ଯେତେବେଳେ ସିମେଇ ବନାନ୍ତି, ତ ଆମେ ପୁରା ତାକୁ ଝୁରା ଝୁରା କରି ବନାନ୍ତି। ତ ସେଇଟା ଦେଖିବା ପାଇଁ ବି ସୁନ୍ଦର ଲାଗେ ଆଉ ଖାଇବା ପାଇଁ ଇଜି ଲାଗେ। କିନ୍ତୁ ପିଲାମାନଙ୍କ ପାଇଁ ଏତେ ଝୁରା ଝୁରା କଲେ ସେମାନେ ଖାଇପାରିବେନି। ଦେବ ତ ଖାଇ ନେବ ମୋର, କିନ୍ତୁ ରିଧି ବହୁତ ଛୋଟ ଅଛି, ବେଶୀ ଝୁରା ଝୁରା ସେ ଖାଇପାରିବନି। ତ ସେଇ ହିସାବରେ ମୁଁ ବନାଉଛି, ଦେଖନ୍ତୁ, ଯେମିତିକି ପିଲାମାନେ ଇଜିଲି ଖାଇପାରିବେ। ଦେଖନ୍ତୁ, ଏବେ ସିମେଇ ପୁରା ସିଝିଗଲାଣି। ନା ବେଶୀ ଝୁରା ଝୁରା ହେଇଛି କି ନା ବେଶୀ ମେଞ୍ଚା ହେଇଛି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ପରିବା ସବୁ ମଧ୍ୟ ପୁରା ବଢ଼ିଆ ଭାବରେ ସିଝିଛି ଆଉ ଖିଲା ଖିଲା ଦେଖାଯାଉଛି ମଧ୍ୟ, ପୁରା କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଏବେ ଆକୁ ମୁଁ ବନ୍ଦ କରିନେବି। ଆଉ ଟିକେ ସେ ଥଣ୍ଡା ହେଲା ପରେ ମଧ୍ୟ ଆଉ ଟିକେ ସେ ମାନେ ଡ୍ରାଏ ହେଇଯିବ, ଯେତିକି ହେବ କାଫି। ତ ଏବେ ଗୋଟେ ପ୍ଲେଟ୍ ନେଇକି ମୁଁ ଏବେ ସେ ସିମେଇକୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝିକି ରେଡ଼ି ହେଇଯାଇଛି। ଏଇଭଳି ଯଦି ଆମେ ବନେଇବା, ପିଲାମାନେ ଇଜିଲି ଖାଇପାରିବେ। ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ପିଲାମାନେ ତ ଫାଷ୍ଟ ଦେଖିକି ପୁରା ଖୁସି ହେଇଯିବେ କି ଏତେ କଲରଫୁଲ୍ ଦେଖାଯାଉଛି। ଦେବ ତ ଆକୁ ଦେଖିକି ବହୁତ ଖୁସି ହେଇଯାଏ, ମମି, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ତ ଆକୁ ଆମେ ପିଲାମାନଙ୍କୁ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବା। ଦେବକୁ ତ ମୁଁ ପ୍ରାୟ ଦିଏ, ସେ ସ୍କୁଲ ନେଇକି ଯାଏ। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋର ଆଜିର ଏଇ ଭେଜିଟେବୁଲ୍ ସିମେଇ ଉପମା। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ହେଲ୍ଦି ରେସିପି ମୁଁ ନେଇକି ଆସିବି। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ବାଏ।